ମାନଙ୍କର ପଞ୍ଚଦେବତା ଗଣେଶ, ବିଷ୍ଣୁ, ରୁଦ୍ର, ଅମ୍ବିକା ଓ ଭାସ୍କରଙ୍କ ମଧ୍ୟରୁ ରୁଦ୍ର ବା ଶଙ୍କରଙ୍କର ପୂଜା ଆରାଧନା ସର୍ବତ୍ର ହୋଇଥାଏ। ମହାଦେବ ହେଉଛନ୍ତି ଆଶୁତୋଷ। ସିଏ ସହଜରେ ସନ୍ତୁଷ୍ଟ ହୋଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ତେଣୁ ହିନ୍ଦୁ ଧର୍ମରେ ଶୈବ ବା ଶିବ ଭକ୍ତମାନଙ୍କର ସଂଖ୍ୟା ବୋଧହୁଏ ସର୍ବାଧିକ। ଶିବ ବା ରୁଦ୍ର ଶବ୍ଦ ହିଁ ବ୍ରହ୍ମଚାରୀ ଶବ୍ଦ। ଏ ଶିବ ନିରାକାର ଓ ସାକାର। ସବୁ ଦେବତାମାନଙ୍କର ମୂର୍ତ୍ତି ପୂଜା ହେଉଥିବା ବେଳେ ଶିବଙ୍କର କାହିଁକି ଲିଙ୍ଗ ପୂଜା କରାଯାଏ? ଏହାର ଉତ୍ତର କେବଳ ଶିବ ଶଙ୍କର ହିଁ କହିପାରିବେ। ସ୍ୱୟଂ ଭଗବାନ ଶିବ ଶଙ୍କର ବ୍ୟକ୍ତ କରିଥିବା ତତ୍ତ୍ୱ ଅନୁଯାୟୀ ଶିବ ଶଙ୍କର ହିଁ ବ୍ରହ୍ମସ୍ୱରୂପ। ସେ ନିଷ୍କଳ, ସେ ପୁଣି ସକଳ। ନିଷ୍କଳ ଶବ୍ଦର ଅର୍ଥ ନିରାକାର, ସକଳ ଶବ୍ଦର ଅର୍ଥ ସାକାର। ଶିବଙ୍କର ଲିଙ୍ଗ ହିଁ ନିଷ୍କଳ ବା ନିରାକାର ତତ୍ତ୍ୱ ପ୍ରତୀକ। ଶିବଙ୍କର ମୂର୍ତ୍ତି ବା ବିଗ୍ରହକୁ ଆମେ ସାକାର ବା ସକଳ ବୋଲି କହିପାରିବା। ଶିବ ସ୍ୱୟଂ ବ୍ରହ୍ମ ପରମାତ୍ମା ହୋଇଥିବାରୁ ସେ ନିରାକାର। ଲିଙ୍ଗ ହିଁ ନିରାକାରର ପ୍ରତୀକ। ଭଗବାନ ଶଙ୍କର ହିଁ ସୃଷ୍ଟିର ମୂଳ କାରଣ ଓ ମୂଳ ତତ୍ତ୍ୱ। ଲିଙ୍ଗ ହିଁ ସୃଷ୍ଟିର କାରଣ। ତେଣୁ ଭଗବାନ ଶଙ୍କରଙ୍କର ମୂର୍ତ୍ତି ପୂଜା ଅପେକ୍ଷା ଲିଙ୍ଗ ପୂଜା ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭକ୍ତ ହିଁ ଲିଙ୍ଗ ରୂପୀ ବ୍ରହ୍ମଙ୍କର ଆରାଧନା କରିବା ଉଚିତ। ରହୁଛି, ନମସ୍କାର।